ବଡ଼ବିଲସ୍ଥିତ ସେଣ୍ଟ ମେରି ସ୍କୁଲ ପରିସରରେ ଜେକେଡବ୍ଲ୍ୟୁ ଅଫ୍ ଇଣ୍ଡିଆ ଓଡ଼ିଶା ପକ୍ଷରୁ ଆୟୋଜିତ ପରମାନନ୍ଦ ପାଣ୍ଡେ ସ୍ମାରକୀ କପ୍ ପ୍ରଥମ ଅଲ୍ ଓଡ଼ିଶା ଜେକେଏ କରାଟେ ଚମ୍ପିୟନ୍‌ସିପ୍-2026ର ସଫଳତାର ସହ ସମ୍ପନ୍ନ ହୋଇଛି। ଦୁଇଦିନିଆ ଏହି ଚାମ୍ପିୟନସିପ୍ରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କରାଟେ ପ୍ରତିଯୋଗୀ ଯୋଗଦେଇ ନିଜର ଦକ୍ଷତା ଓ କ୍ରୀଡ଼ା ମନୋଭାବ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର, ବେଲ୍ଟ ପରୀକ୍ଷା ଏବଂ ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅଭିଜ୍ଞ ପ୍ରଶିକ୍ଷକଙ୍କ ମାର୍ଗଦର୍ଶନରେ ପ୍ରତିଯୋଗୀମାନେ ଜେକେଏ କରାଟେର ବିଭିନ୍ନ କୌଶଳ ଓ ପ୍ରାୟୋଗିକ ଜ୍ଞାନ ହାସଲ କରିଥିଲେ। ବିଭିନ୍ନ ବୟସ ଓ ଦକ୍ଷତା ବର୍ଗରେ ଆୟୋଜିତ ଏହି ପ୍ରତିଯୋଗିତାରେ ଯୁବ ପ୍ରତିଭାମାନେ ଶୃଙ୍ଖଳା, ଆତ୍ମବିଶ୍ୱାସ ଓ ନିଷ୍ଠାର ପରିଚୟ ଦେଇଥିଲେ। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗ ଦେଇଥିଲେ। ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ସେଣ୍ଟ ମେରି ସ୍କୁଲ ଉପାଧ୍ୟକ୍ଷା ସିଷ୍ଟର ଅର୍ଚ୍ଚନା ଏବଂ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ଆବାହକ ଚନ୍ଦ୍ରଗୁପ୍ତ ପ୍ରସାଦ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।